ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। କଟୁରୀରେ ହାଣିଲେ 5 ଲକ୍ଷ ଟଙ୍କା ଲୁଟିନେଲେ। ଦିନ ଦ୍ୱିପହରେ ବାଲେଶ୍ୱର ଅନନ୍ତପୁର ଥାନା ବାରିକପୁର ଛକରେ ଲୁଟ୍। ରେଳ ଟିକେଟ ଟଙ୍କା କଲେକ୍ସନ କରି ଫେରୁଥିବା ବେଳେ ଲୁଟ୍ର ଶିକାର। ଅଭିଯୋଗ ପରେ ପୁଲିସର ତଦନ୍ତ ଜାରି। ଆତଙ୍କୀ ଲିଙ୍କରେ ଭୁବନେଶ୍ୱରରୁ ଶେଖ ଇମ୍ରାନ ଗିରଫ ଘଟଣା। ଇମ୍ରାନର ଜଣେ ସାଙ୍ଗର ଘରେ ଏସ୍ଟିଏଫ୍ର ଚଢ଼ାଉ। ଇମ୍ରାନ ସହ ଦିଲ୍ଲୀ ଯାଇଥିବା ସ୍ୱୀକାର ପରେ ସୋସିଆଲ ମିଡିଆ ଆକାଉଣ୍ଟ ଫ୍ରିଜ୍। ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକଙ୍କୁ ଉସ୍କାଇବା ଭଳି ମନ୍ତବ୍ୟ ବାବଦରେ ପୋଲ୍ ଖୋଲିଲା ଇମ୍ରାନଙ୍କ ସାଙ୍ଗ। ଡହଡହ ଖରାରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଝାରସୁଗୁଡ଼ାରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ ପରେ ଅସମ୍ଭାଳ ସ୍ଥିତି। ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଖାଁ ଖାଁ ରାସ୍ତାଘାଟ, ବଢ଼ିଲା ଅଂଶୁଘାତର ଭୟ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ବିଚାର ବିଭାଗୀୟ ତଦନ୍ତ। ମେଡିକାଲ କର୍ମଚାରୀଙ୍କୁ ପଚରାଉଚରା ପରେ ଅନେକଙ୍କ ବୟାନ ରେକର୍ଡ। ତଦନ୍ତ କମିଶନ ଅଧ୍ୟକ୍ଷ କହିଲେ, ଆବଶ୍ୟକ ପଡ଼ିଲେ ସମସ୍ତେ ତଦନ୍ତ ପରିସରକୁ ଆସିବେ। ଘଞ୍ଚ ଜଙ୍ଗଲ ଭିତରେ ଚାଲିଥିଲା ବେଆଇନ କାରବାର। ଚଢ଼ାଉ ବେଳେ ମିଳିଲା ବିପୁଳ ପରିମାଣର ଗଞ୍ଜେଇ। ସୁବର୍ଣ୍ଣପୁର ଜିଲ୍ଲା ପୁଲିସକୁ ସଫଳତା। ଦୁଇଟି କାର, ପିକଅପ୍ ଭ୍ୟାନ୍ ସହ ଗୋଟିଏ ଟ୍ରକ୍, ଚାରୋଟି ବାଇକ୍ ଜବତ। ପୁରୀ କୃଷ୍ଣପ୍ରସାଦରେ ମୁକୁଳା ଟ୍ରାନ୍ସଫର୍ମରରେ ଲାଗି ଅଷ୍ଟମ ଶ୍ରେଣୀ ଛାତ୍ରର ମୃତ୍ୟୁ ଘଟଣା। ଗାଁରେ ପହଞ୍ଚି ବିଦ୍ୟୁତ୍ ବିଭାଗର 10 ଜଣିଆ ଟିମ୍ର ଅନୁଧ୍ୟାନ। ଟ୍ରାନ୍ସଫର୍ମରକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଗୁରୁତ୍ୱ। ଆସିବା ଖବର ଭିତରକୁ। ଆସିଲେ, କଟୁରୀରେ ହାଣିଲେ, ଲୁଟି ନେଲେ 5 ଲକ୍ଷରୁ ଅଧିକ ଟଙ୍କା। ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ଅନନ୍ତପୁର ଥାନା ବାରିକପୁର ଛକରେ। ମାନସ କୁମାର ମିଶ୍ର ନାମକ ଜଣେ ବ୍ୟକ୍ତି ରାଣୀତାଲା, ମାର୍କଣା ଏବଂ ସୋରରୁ ରେଲୱେ ଟିକେଟ୍ ଟଙ୍କା କଲେକ୍ସନ କରି ବାଲେଶ୍ୱରକୁ ଫେରୁଥିବା ବେଳେ 5 ଜଣ ଯୁବକ ବାଇକ୍ରେ ଆସି ବାରିକପୁର ଛକ ନିକଟରେ ତାଙ୍କ ଗାଡ଼ିକୁ ଅଟକାଇଥିଲେ। ଗାଡ଼ିର ଟାଙ୍କିକୁ ହାଣିବା ପରେ ତାଙ୍କ ହାତକୁ ହାଣି ଦେଇଥିଲେ। ପରେ ତାଙ୍କ ପାଖରୁ 5 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମାନସକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ଏନେଇ ଥାନାରେ ଅଭିଯୋଗ ହୋଇଛି। ପୁଲିସ ମାମଲାର ତଦନ୍ତ ଆରମ୍ଭ କରିଛି। ଗରମ ଗୁଳୁଗୁଳିରୁ ନିସ୍ତାର ନାହିଁ। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ହିଟ୍ ୱେଭ୍ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 45 ଡିଗ୍ରୀ ଡେଇଁବ ଦିନ ତାପମାତ୍ରା। ରାତିରେ ପ୍ରବଳ ଗରମ ହେବ। ବିଶେଷ କରି ଜଳିବ ପଶ୍ଚିମ ଓଡ଼ିଶା। ଟିଟଲାଗଡ଼, ବଲାଙ୍ଗୀର, ବରଗଡ଼ରେ 45 ଡିଗ୍ରୀ ଉପରେ ରହିବ ଦିନ ତାପମାତ୍ରା। ରାଉରକେଲା, ସମ୍ବଲପୁର, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ନୂଆପଡ଼ାରେ ମଧ୍ୟ ତାତିରୁ ତ୍ରାହି ମିଳିବନି। ଏ ସହିତ ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି ହେବ। 18 ଏପ୍ରିଲ ଯାଏ ଗରମ ଗୁଳୁଗୁଳିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ସମେତ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକରେ ଜାରି ରହିବ ଗୁଳୁଗୁଳି। ଆତଙ୍କୀ ଲିଙ୍କରେ ଭୁବନେଶ୍ୱରରୁ ଶେଖ ଇମ୍ରାନ ଗିରଫ ଘଟଣା। ଇମ୍ରାନର ଜଣେ ସାଙ୍ଗକୁ ଓଡ଼ିଶା ଏସ୍ଟିଏଫ୍ର ମାରାଥନ ଜେରା। ଯୁବକର ରହୁଥିବା ତାର ଭୁବନେଶ୍ୱର ଘରକୁ ଯିବା ସହିତ ସୋସିଆଲ ମିଡିଆ ଆକାଉଣ୍ଟକୁ ଫ୍ରିଜ୍ କରିଛି ଏସ୍ଟିଏଫ୍। ତେବେ ଇମ୍ରାନ ସହିତ ଦିଲ୍ଲୀ ଯାଇଥିବା କଥା ସ୍ୱୀକାର କରିବା ସହିତ ଟ୍ରେନ୍ ଯୋଗେ ଯାଇ ବସ୍ରେ ଫେରିଥିବା କଥା ସ୍ୱୀକାର କରିଛି ଉକ୍ତ ଯୁବକ। ଖାଲି ସେତିକି ନୁହେଁ, ସେ ଦୁଇ ଦୁଇଟି ଗ୍ରୁପ୍ ଆଡମିନ୍ ହେବା ସହିତ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକଙ୍କୁ ଉସ୍କାଇବା ଭଳି ମନ୍ତବ୍ୟ ବାବଦରେ ପୋଲ୍ ଖୋଲିଛନ୍ତି ଇମ୍ରାନଙ୍କ ସାଙ୍ଗ। ଛେଳିଗଡ଼ ଜଳ ପ୍ରକଳ୍ପର ବିସ୍ଥାପିତଙ୍କୁ ପୁନର୍ବାର ବିଚାର କରି କ୍ଷତିପୂରଣ ଦାବି କରିଛନ୍ତି କ୍ଷତିଗ୍ରସ୍ତମାନେ। ଆଜକୁ ଦୀର୍ଘ ବର୍ଷ ହେବ ଗଜପତି ଜିଲ୍ଲା ଛେଳିଗଡ଼ ମଧ୍ୟମ ଜଳ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ହେଲେ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଉଥିବା 5ଟି ଗାଁ, ଆଂଶିକ କ୍ଷତିଗ୍ରସ୍ତ ହେଉଥିବା 15ଟି ଆଦିବାସୀ ରାଜସ୍ୱ ଗ୍ରାମ ପଞ୍ଚାୟତଙ୍କ ପୁନର୍ବାର ବିଚାର କରି ଅଧିନିୟମ ଆଣିବା ପାଇଁ ବିଡିଓଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଜିଲ୍ଲାପାଳ 3 ମାସ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବି, ସମୟସୀମା ବିତି ଯାଇଥିଲେ ବି ସମାଧାନ ହୋଇପାରୁନି। ଆଗାମୀ ଦିନରେ ପ୍ରତିଶ୍ରୁତି ରକ୍ଷା ନ କଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସଂଗ୍ରାମ ସମିତି। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଲକ୍ଷ୍ମୀଧର ବିଶ୍ୱାଳ ଏବଂ ଟିମ୍ ଏସ୍ସିବି ମେଡିକାଲ ଯାଇ ଅନେକଙ୍କୁ ପଚରାଉଚରା କରିଛନ୍ତି। ପ୍ରାଥମିକ ଯାଞ୍ଚ ପରେ ପ୍ରତିକ୍ରିୟା ରଖିଛନ୍ତି ବିଚାର ବିଭାଗୀୟ ତଦନ୍ତ କମିଶନ ଅଧ୍ୟକ୍ଷ ତଥା ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଲକ୍ଷ୍ମୀଧର ବିଶ୍ୱାଳ। ଯାହାର ଆବଶ୍ୟକତା ପଡ଼ିବ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ସେ କହିଛନ୍ତି। ସତ୍ୟପାଠ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ବିଜ୍ଞାପନ ଜାରି କରିବା ଲାଗି କମିଶନଙ୍କ ଆଡୁ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଛି। ଅଗ୍ନିକାଣ୍ଡ ଘଟଣାରେ କେଉଁମାନେ ଦାୟିତ୍ୱରେ ରହିଥିଲେ, ଅବହେଳା ପଛରେ ଯେଉଁମାନଙ୍କର ଭୂମିକା ରହିଛି, ଏସବୁ ଦିଗକୁ ନେଇ ବିଚାର ବିଭାଗୀୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ଘଞ୍ଚ ଜଙ୍ଗଲ ଭିତରେ ଚାଲିଥିଲା ଗଞ୍ଜେଇ ବ୍ୟବସାୟ। ଚଢ଼ାଉ ବେଳେ ବିପୁଳ ପରିମାଣ ଗଞ୍ଜେଇ ଜବତ କଲା ପୁଲିସ। ସୁବର୍ଣ୍ଣପୁର ଜିଲ୍ଲା ପୋଲିସକୁ ବଡ଼ ସଫଳତା। ଦୀର୍ଘ ଦିନରୁ ହେଉଥିବା ଗଞ୍ଜେଇ ଚୋରାଚାଲାଣର ପର୍ଦ୍ଦାଫାଶ ହୋଇଛି। ଉଲୁଣ୍ଡା ଗୁଜା ଜଙ୍ଗଲରେ ଚଢ଼ାଉ ବେଳେ 7 କ୍ୱିଣ୍ଟାଲ ଅଧିକ ପରିମାଣ ଗଞ୍ଜେଇ ଜବତ ହୋଇଛି। ଘଟଣାସ୍ଥଳରୁ 2ଟି କାର୍, ଗୋଟିଏ ପିକଅପ୍ ଭ୍ୟାନ୍, ଗୋଟିଏ ଟ୍ରକ୍, 4ଟି ବାଇକ୍ ଜବତ ହୋଇଛି। ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଛନ୍ତି ଗଞ୍ଜେଇ ମାଫିଆ। ନିଶାମୁକ୍ତ ଭାରତ ଅଭିଯାନରେ ଜୋରଦାର ହୋଇଛି ଚଢ଼ାଉ। ରାଜଧାନୀରେ ବିଭିନ୍ନ ପାନ ଦୋକାନ, ଷ୍ଟେସନାରୀ ଦୋକାନରେ ଚଢ଼ାଉ କରିଛି ଏସ୍ଟିଏଫ୍। ବିଭିନ୍ନ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ ପାଖରେ ବେଆଇନ ଗୁଟଖା, ଗଞ୍ଜେଇ, ସିଗାରେଟ, ଭାଙ୍ଗ, ମାଦକ ଦ୍ରବ୍ୟ ବିକ୍ରି ଅଭିଯୋଗରେ ଏହି ଚଢ଼ାଉ ହେଉଛି। ପୂର୍ବରୁ ମଧ୍ୟ ରାଜଧାନୀର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଇନୋଭା କାରରେ ଆସିଲେ, ଶାଢ଼ୀ ଦେଖିବା ବାହାନା କଲେ, ସୁଯୋଗ ଦେଖି ଆଣ୍ଠୁରେ ଜାକି ଲୁଟିନେଲେ 7.5 ଲକ୍ଷ ଟଙ୍କାର 25 ଖଣ୍ଡ ସିଲ୍କ ପାଟ ଶାଢ଼ୀ। ଅନୁଗୁଳ ସହରରେ ଥିବା ବୟନିକା ସୋରୁମରୁ ଏଭଳି ଅଭିନବ ଢଙ୍ଗରେ ଲୁଟ୍ କରିଛନ୍ତି ଏକ ମହିଳା ଲୁଟେରା ଦଳ। ଘଟଣାଟି ଏହିପରି, ଶନିବାର ଦିନ 1:15 ବେଳକୁ 6 ଜଣ ମହିଳା, ଜଣେ ପୁରୁଷ ବୟନିକା ସୋରୁମ ଭିତରକୁ ପଶିଥିଲେ। ଶାଢ଼ୀ ଦେଖିବାର ବାହାନା କରି କର୍ମଚାରୀଙ୍କ ନଜର ହଟାଇଲେ। ସୁବିଧା ଦେଖି ଦୁଇ ଥରରେ 7.5 ଲକ୍ଷ ଟଙ୍କା ମୂଲ୍ୟର 25ଟି ଶାଢ଼ୀକୁ ଦୁଇ ଆଣ୍ଠୁ ମଧ୍ୟରେ ଜାକି ନେଇଗଲେ। ଏସବୁ ଦୃଶ୍ୟ ବୟନିକା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏନେଇ ବୟନିକା କର୍ତ୍ତୃପକ୍ଷ ଥାନାରେ ମାମଲା ଦାଖଲ କରିବା ପରେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି ପୁଲିସ। ଓଡ଼ିଆ ପକ୍ଷ ପାଳନ ଅବସରରେ କଟକ ଜିଲ୍ଲା ନିଆଳି ପଞ୍ଚାୟତ ସମିତି ପକ୍ଷରୁ ଆୟୋଜିତ ହୋଇଛି ଆମ ରୁଚି ଆମ ଖାଦ୍ୟ ପ୍ରତିଯୋଗିତା। ଆଧୁନିକତାର ଚାକଚକ୍ୟ ଭିତରେ ମଣିଷ ଏବେ ସହର ମୁହାଁ। ଆଉ ଦିନକୁ ଦିନ ଗାଁ ଗହଳିରୁ ଗାଁର ପାରମ୍ପରିକ ଖାଦ୍ୟ ହଜିବାକୁ ବସିଲାଣି। ନିଆଳି ବ୍ଲକ ପରିସରରେ ଆୟୋଜିତ ହୋଇଛି ଆମ ରୁଚି ଆମ ଖାଦ୍ୟ। ଏ ପ୍ରତିଯୋଗିତାକୁ ନିଆଳି ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ନିଆଳି ବିଡିଓ ଅକ୍ଷୟ ପରିଡ଼ା, ନିଆଳି ତହସିଲଦାର ତାରିଣୀ ରଞ୍ଜନ ରାୟ, ଏବିଡିଓ ପ୍ରମୁଖ ଯୋଗ ଦେଇଥିଲେ। 19ଟି ପାରମ୍ପରିକ ଖାଦ୍ୟକୁ ଏହି ପ୍ରତିଯୋଗିତାରେ ପ୍ରଦର୍ଶିତ କରାଯାଇଥିଲା। ସିଝାମଣ୍ଡା, ଛଣାମଣ୍ଡା, କାକରା, ଛୁଞ୍ଚିପତ୍ର, ଗଇଁଠା, ଏଣ୍ଡୁରି ଏଭଳି ଅନେକ ଖାଦ୍ୟ ବନାଇ ଆଣିଥିଲେ ମହିଳା ଗ୍ରୁପ ସଦସ୍ୟମାନେ। ନୟାଗଡ଼ ରଣପୁରରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗୀତାରାଣୀ ପରିଡ଼ାଙ୍କର ମୃତ୍ୟୁ ହୋଇଛି। ଗୀତାରାଣୀ ସାଲେପୁର ଅଙ୍ଗନବାଡ଼ି କେନ୍ଦ୍ରର ସୁପରଭାଇଜର ଥିଲେ। ତାଙ୍କର ଶରୀରର ପ୍ରାୟ 80% ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆଉ 5 ଜଣ ମଧ୍ୟ ଅତି ଗୁରୁତର ଥିବା ସୂଚନା ମିଳିଛି। ଗୀତାରାଣୀ ଗତକାଲି ରଣପୁର ସ୍ଥିତ ଝିଅ ଘରକୁ ବୁଲିବାକୁ ଯାଇଥିଲେ। ସନ୍ଧ୍ୟାରେ ରୋଷେଇ କରୁଥିବା ସମୟରେ ହଠାତ୍ ଗ୍ୟାସ୍ ଲିକ୍ ହୋଇ ଘରେ ନିଆଁ ଲାଗିଥିଲା। ଏଥିରେ ଗୀତାରାଣୀଙ୍କ ସହ ବା ଗୀତାରାଣୀଙ୍କ ଝିଅ ବିଜୟଲକ୍ଷ୍ମୀ ପ୍ରହରାଜ, ଜ୍ୱାଇଁ ମଣ୍ଟୁ ପ୍ରହରାଜ, ଝିଆରୀ ମୁକ୍ତାଶ୍ରୀ ମହାନ୍ତି, ଚାକର ଏବଂ ସେମାନଙ୍କୁ ବଞ୍ଚାଇବାକୁ ଯାଇ ଜଣେ ପଡ଼ୋଶୀ ଗୁରୁତର ଆହତ ହୋଇଛନ୍ତି। ଆଜି ସକାଳୁ ଗୀତାରାଣୀଙ୍କର ଦେହାନ୍ତ ହୋଇଛି। ସେପଟେ ଜ୍ୱାଇଁ ମଣ୍ଟୁ ପ୍ରହରାଜ ସଙ୍କଟାପନ୍ନ ଅବସ୍ଥାରେ ଆଇସିୟୁରେ ଅଛନ୍ତି। ଆସନ୍ତାକାଲି ଓଡ଼ିଆ ନବବର୍ଷ ସାଙ୍ଗକୁ ମହାବୀର ଜୟନ୍ତୀ ପାଇଁ ଆଜିଠାରୁ ସବୁ ହନୁମାନ ମନ୍ଦିରରେ ସ୍ୱତନ୍ତ୍ର ଉତ୍ସବ ଆରମ୍ଭ ହୋଇଗଲାଣି। କାକଟପୁର କନ୍ୟା ସଙ୍କଟମୋଚନ ହନୁମାନ ମନ୍ଦିରରେ ବିଶ୍ୱ ଶାନ୍ତି ପାଇଁ ମହାଯଜ୍ଞ ପାଇଁ କଳସ ଶୋଭାଯାତ୍ରା। ଶତାଧିକ ମହିଳା ପାରମ୍ପରିକ ବେଶରେ କଳସ ଧରି ପ୍ରାଚୀ ନଦୀରୁ ପବିତ୍ର ଜଳ ଆଣି ଚାଲି ଚାଲି ଆସିଲେ ଆଉ ଯଜ୍ଞ ମଣ୍ଡପ ପାଖରେ ମାନସିକ କଳସ ବସାଇଥିଲେ। କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତ ପ୍ରସିଦ୍ଧ ଗଙ୍ଗେଶ୍ୱର ମହାପ୍ରଭୁଙ୍କ ପୀଠରେ ଜମୁଛି ଝାମୁ ଯାତ୍ରା। 10 ଦିନ ଧରି ଅନୁଷ୍ଠିତ ହୋଇଥାଏ ଏହି ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ମହାପ୍ରଭୁ ଗଙ୍ଗେଶ୍ୱରଙ୍କ ପୀଠ। ଏ ପୀଠରେ 150ରୁ ଅଧିକ ପାଟୁଆ ହୋଇଥାନ୍ତି। ଖଣ୍ଡା ପାଟୁଆ, କଣ୍ଟା ପାଟୁଆ, ଅଗ୍ନି ପାଟୁଆ, ଶ୍ରୀପାଟୁଆ, ବେତ ପାଟୁଆ ହୋଇଥାନ୍ତି। ପାଟୁଆମାନେ ଉପବାସ ରହି ଦେହକୁ କଷ୍ଟ ଦେଇ ଝାମୁ ଲାଗିବା ଯାଏ କିଛି ବି ଅନ୍ନ ଜଳ ଗ୍ରହଣ କରିନଥାନ୍ତି। ମାନସିକଧାରୀମାନେ ଠାକୁରଙ୍କୁ ବିଞ୍ଚଣା, ଝୁଣା, ପଣା ଲାଗି କରିଥାନ୍ତି। ମିର୍ଜାପୁର ପଞ୍ଚାୟତ ଗଙ୍ଗେଶ୍ୱର ମନ୍ଦିର ପରିସରରେ 10 ଦିନ ଧରି ଚାଲିଥାଏ ଝାମୁ ବା ପାଟଯାତ୍ରା। ଚନ୍ଦନେଶ୍ୱର ଚଡ଼କ ମେଳାର ଆଜି ହେଉଛି ଶେଷ ଅଘ୍ୟ ତଥା ପାଟ ପର୍ବ। ଶେଷ ଦିନ ସୁଦ୍ଧା ବ୍ରତଧାରୀ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସଂଖ୍ୟା 10 ଲକ୍ଷ ଟପିଛି। ଆଜି ଚଡ଼କ ପର୍ବର ଉଦଯାପନୀ ତଥା ବାବାଙ୍କ ସ୍ୱତନ୍ତ୍ର ପାଟ ପର୍ବ ଥିବାରୁ ଭକ୍ତଙ୍କ ସଂଖ୍ୟା ଆଶାତୀତ ବଢ଼ିଛି। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ବାବାଙ୍କ ମହାନ ପାଟ ପର୍ବରେ ଉପବୀତଧାରୀମାନେ ନିଜ ଦେହରେ କଣ୍ଟା ମାରି ବାବାଙ୍କଠାରେ ନିଜକୁ ସମର୍ପି ଦେବା ସହିତ ଉଭୟଙ୍କୁ ମାଳା ଚନ୍ଦନ ଦେଇ ବ୍ରତ ଶେଷ କରିଛନ୍ତି ବା ଶେଷ କରିବେ।
ଚନ୍ଦନୀ ପରମ୍ପରା ହେଉଛି ନିଜ ନିଜ ମଧ୍ୟରେ ଭ୍ରାତୃତ୍ୱ ସ୍ଥାପନ କରିବା, ସଖ୍ୟତା ସ୍ଥାପନ କରିବା, ବନ୍ଧୁତ୍ୱପୂର୍ଣ୍ଣ ବାତାବରଣରେ ଆଜିର ଏ ପାଠ ପର୍ବକୁ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ମାଳାଚନ୍ଦନୀ। ଆଉ ଅଳ୍ପ ସମୟ ପରେ ଆଉ ସେବାୟତ ଏବଂ ପାଠଭକ୍ତ ସେବକିଣୀ ଏବଂ ଅନ୍ୟାନ୍ୟ ଭକ୍ତମାନେ ସମବିହାରର ନିକଟସ୍ଥ ହାକଣ୍ଡ ପୋଖରୀକୁ ଯାଇ ଶ୍ରୀଜୀଉଙ୍କର ଆଜ୍ଞାମାଳ ଗ୍ରହଣ କରିସାରିଲା ପରେ ସେମାନେ ପୁଣି ପ୍ରତ୍ୟାବର୍ତ୍ତନ କରିବେ ଚନ୍ଦନେଶ୍ୱର ମନ୍ଦିର ଗର୍ଭଗୃହ ମଧ୍ୟକୁ ଏବଂ ବିବିଧ ବାଦ୍ୟ ରୋଷଣୀ ମାଧ୍ୟମରେ ବିଶାଳ ପଟୁଆରରେ ଶ୍ରୀଜୀଉଙ୍କର ଯେଉଁ ଯାତ୍ରାଙ୍ଗୀ ଘଟ, ଯାହା ପ୍ରଥମ ଉତ୍ତୋଳିତ ହୋଇଥିଲା, ସେ ଘଟକୁ ମୁଣ୍ଡରେ ମୁଣ୍ଡାଇ ଭକ୍ତମାନେ ଯେତେବେଳେ ବିଶାଳ ପଟୁଆରରେ ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବେ ଏବଂ ତାଙ୍କର ଆଜିର ଯେଉଁ କୁଚ୍ଛ ସାଧନା ଯାହା କରିଥିଲେ ସେମାନେ, ଯେଉଁ ଶ୍ରୀଜୀଉଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ବହୁତ ପ୍ରକାର ବହୁତ କଣ୍ଟା ଫୁଡ଼ି ଦେହରେ ନିଜକୁ କଷ୍ଟ ଦେଇ କ୍ଲିଷ୍ଟ ସାଧନା କରି ସେମାନେ ପଶିବେ। ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ତାଙ୍କ ଦେହରେ କଣ୍ଟା ଫୋଡ଼ିବେ। କଣ୍ଟା ଫୋଡ଼ି ବିଶାଳ ଶୋଭାଯାତ୍ରାରେ ସେମାନେ ଗର୍ଭଗୃହକୁ ପ୍ରବେଶ କରିସାରିଲା ପରେ ଏକ ଉଦଣ୍ଡ ନୃତ୍ୟ ହେବ ଏବଂ ଉଦଣ୍ଡ ନୃତ୍ୟ ହୋଇସାରିଲା ପରେ ଶ୍ରୀଜୀଉଙ୍କର ଗର୍ଭ ଅର୍ଘଦାନ ହୋଇସାରିଲା ପରେ ଆଜିର ପାଠ ପର୍ବ ସମାପ୍ତି ଘଟିବ।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।